ବୈପାରିଗୁଡା ଫ୍ରେଣ୍ତସ୍ ୟୁନିଟ କ୍ଲବ ପକ୍ଷରୁ ଜାତୀୟ ଯୁବ ଦିବସ ପାଳିତ। ବୈପାରିଗୁଡା ଫ୍ରେଣ୍ତସ୍ ୟୁନିଟ କ୍ଲବ ତରଫରୁ ଶହୀଦ ଲକ୍ଷ୍ମଣ ନାୟକ ଯୁକ୍ତ 2 ମହାବିଦ୍ୟାଳୟ ପରିସରରେ ଜାତୀୟ ଯୁବ ଦିବସ ଅନୁଷ୍ଠିତ ହୋଇଯାଇଥିଲା। ଏହି ଉତ୍ସବରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବୈପାରିଗୁଡା ସହର ପରିକ୍ରମା କରିବା ପରେ ସଭାସ୍ଥଳକୁ ଯାଇ ଅତିଥିମାନେ ପ୍ରଥମେ ପରମ ପୂଜ୍ୟ ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସେହିପରି ଭାବେ ମହାବିଦ୍ୟାଳୟର 2 ଜଣ ଛାତ୍ରଛାତ୍ରୀଙ୍କୁ ଜାତୀୟ ଯୁବ ଦିବସ ଉପଲକ୍ଷେ ସମ୍ବର୍ଦ୍ଧନା କରାଯାଇଥିଲା।
ଆମ ସମସ୍ତେ କିଛି ବି ମାନେ ଛୋଟ ଯାହା ବି ବଡ଼ କାମ କରିନି, ଯେହେତୁ ଟିକେ ଛୋଟ ମୋଟ କାମ କରୁଛି, ସେଇଥିପାଇଁ ବୋଲି ମୋତେ ଆଜି ଏଇ ପୁରସ୍କାର ମିଳିଲା।
କ'ଣ କାମ କରୁଥିଲେ?
ମୁଁ ସାଇ ମନ୍ଦିର ତରଫରୁ ଆମେ ଯାଇ ଯେଉଁ ଗରିବ ପିଲାମାନେ ଥିଲେ ସେମାନଙ୍କୁ ଆଶ୍ରମରେ ଡ୍ରେସ୍ ଦେଇକି ଆସିଛୁ। ଆଉ ଏମିତି ବି ମୋତେ ଜଣେ କହିଥିଲେ ଯେ ସବୁବେଳେ ନିଜ ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗେଇବ, ତେଣୁ ମୁଁ ସେଦିନଠାରୁ ମୋ ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗାଉଛି। ଆଉ ଆମ ଘର ଆଖପାଖ ଏରିଆରେ ମାନେ ସେ ଆମ ସାହିରେ ଅଳିଆ ଆବର୍ଜନା ହେଇଥିଲେ ତାହାକୁ ସଫା କରୁଛି। ଏମିତି ଅନେକ କାମ।
ଭାରତୀୟ ସଂସ୍କୃତିକୁ ବିଶ୍ୱ ଦରବାରରେ ସଠିକ ଭାବେ ଉପସ୍ଥାପନ କରିବା ସହ ନିଜ ନିଜ ଭିତରେ କଳହ ପରିବର୍ତ୍ତେ ସାହାଯ୍ୟ, ଘୃଣା ପରିବର୍ତ୍ତେ ପ୍ରେମ କରିବା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଗତକାଲି ପରମ ପୂଜ୍ୟ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିବସ ହୋଇଥିବାରୁ ତାଙ୍କୁ ମନେ ପକାଇବା ପାଇଁ ଜାତୀୟ ଯୁବ ଦିବସ ପାଳନ କରାଯାଉଛି ବୋଲି ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ଭୀମସେନ ବିଶୋଇ, କେ ଉମା ମହେଶ୍ୱର, ପ୍ରଭାତୀ ପାତ୍ର, ମନ୍ଦାକିନୀ ପାଇକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
କ୍ଲବ ତରଫରୁ ଗୋଟେ ପୁରସ୍କାର ଘୋଷଣା କରାଗଲା। ପ୍ରତିବର୍ଷ ଯେମିତି ଯୁବପିଢ଼ିମାନଙ୍କର ଗୋଟେ ଉତ୍ସାହ ଆଣିବା ପାଇଁ ସେମାନଙ୍କୁ ଗୋଟେ ଯୁବ ପ୍ରତିଭା ସମ୍ମାନ ପୁରସ୍କାର ପ୍ରଦାନ କରାଯିବ ପ୍ରତିବର୍ଷ। ସେମାନେ ଯେମିତି କିଛି ଭଲ କାମ କରିବେ ଆଉ ସେମାନଙ୍କ ଭିତରେ ଉତ୍ସାହ ଆଣିବା ପାଇଁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମକୁ କରାଯିବ। ଆଉ ଏଇ ନ୍ୟାସନାଲ୍ ୟୁଥ୍ ଡେରେ ଏହି ପୁରସ୍କାର ବିଜେତାଙ୍କୁ ପୁରସ୍କୃତ ବି କରାଯିବ। ଏହାର ଉଦ୍ଦେଶ୍ୟ ହେଲା ପିଲାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆଉ କିଛି ଫୁଲମାନଙ୍କୁ ନେଇକି ଫୁଲମାଳ ଗୁଡ଼ିକ କରି ଆମେ ଯେମିତି କିଛି ଆମ ଅଞ୍ଚଳରେ ସେମାନଙ୍କର କାର୍ଯ୍ୟକ୍ରମ କରିପାରିବା, ଏଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ଏଥିପାଇଁ ଆମ
ଅତିଥିମାନେ ଆସିଥିଲେ। ତାପରେ ମୁଁ ମଧ୍ୟ ସେମାନଙ୍କୁ ଉପଦେଶ, ମୋର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ସେମାନେ ଯେଉଁ ନିଜ ପଢ଼ା ଲାଇଫରେ କେମିତି ନିଜର ସମୟକୁ ଏଇ +2 +3 ପିରିୟଡ଼ଟାକୁ ନିଜର ସଦୁପଯୋଗ କରିବେ ଆଉ ଭଲ ଭାବରେ ସେ ପାଠ ପଢ଼ିକିରି କୌଣସି ଖରାପ କାର୍ଯ୍ୟ ନ କରିକି ଭଲ ଭାବରେ ପାଠ ପଢ଼ିକି ନିଜର ଆମର ବ୍ଲକ ହଉ କି ଆମ ଓଡ଼ିଶା ହଉ କି ଦେଶର ନାମ ରଖିବେ। ଆଉ ଯେଉଁ ସମାଜ ସେବାଟା ରହିଛି, ସମାଜ ସେବା ପ୍ରତି ମଧ୍ୟ ନିଜକୁ ପାଠ ପଢ଼ିବା ସହିତ ସମାଜ ସେବାରେ ମଧ୍ୟ ନିଜକୁ ନିଯୁକ୍ତ ନିୟୋଜନ କରିବେ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।